ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଓ ମାତାଲ ରୋଷେଇଆଙ୍କ ଯୋଗୁଁ ଭୋକ ଉପାସରେ ରହିଲେ ସ୍କୁଲ ଛାତ୍ର। ମାତାଲ ହୋଇ ବୁଲିଲେ ରୋଷେଇଆ ଆଉ ଭୋକ ଉପାସରେ ରହିଲେ 72 ଜଣ ସ୍କୁଲ ଛାତ୍ର। 2 ଦିନ ପୂର୍ବେ ଶିକ୍ଷାନୁଷ୍ଠାନରେ ପାଳନ କଲେ ଶିଶୁ ଦିବସ। ଭାଷଣ ଦେଲେ ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଭୋକରେ ରହିଲେ ସ୍କୁଲ ହଷ୍ଟେଲରେ ରହୁଥିବା 72 ଜଣ ଛାତ୍ର। ଘଟଣାଟି ହେଉଛି କିଛି ଏମିତି। ପ୍ରଥମାଷ୍ଟମୀ ଉପଲକ୍ଷେ ସରକାରୀ ଛୁଟି ରହିଥିବା ବେଳେ ନବରଙ୍ଗପୁର ସଦର ବ୍ଲକ ବଡ଼ ମାନସିକା ପଞ୍ଚାୟତ ଅନ୍ତର୍ଗତ ଭଟିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦିନ ତମାମ ଭୋକରେ ଅଛନ୍ତି କୋମଳମତି ଶିଶୁମାନେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସକାଳେ ପିଲାଙ୍କୁ ଚୁଡ଼ା ଖାଇବାକୁ ଦେଇ ଘରକୁ ଚାଲି ଯାଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ରାସନ ମଧ୍ୟ ଯୋଗାଇ ଦେଇଥିବା ସତ୍ତ୍ୱେ ରୋଷେଇଆ ରୋଷେଇ ନକରି ମଦ ପିଇ ରାସ୍ତାରେ ବୁଲୁଥିଲେ। ପିଲା ନ ଖାଇ ଗାଁର ଭଦ୍ର ବ୍ୟକ୍ତିଙ୍କୁ ଜଣାଇବା ପରେ ଗାଁ ଲୋକେ ଯାଇ ଦେଖିଲେ ଯେ ରୋଷେଇଆ ମଦ ପିଇ ବୁଲୁଛନ୍ତି। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବା ପରେ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସ୍କୁଲକୁ ପହଞ୍ଚି ଦେଖିଲା ବେଳେ ପିଲାଙ୍କ ମୁହଁ ଶୁଖି କଳା ପଡ଼ିଯାଇଛି ଏବଂ କାହାର ପେଟକୁ ଦାନା ଯାଇନାହିଁ।
ମୋ ନାଁ ବନମାଳୀ ନାୟକ, ମୁଁ ସ୍କୁଲର ଗୋଟେ ମେମ୍ବର। ଆଜି ସ୍କୁଲରେ ଆଜ୍ଞା 2ଟା ବେଳେ ପିଅନ ମାନେ ମଦ ପିଇକିନା ଶୋଇ ଦେଇଥିଲେ। ଆମେ ଦେଖିଲୁ କିଏ ରୋଷେଇ କରୁନାହାନ୍ତି, କିଛି ନାହିଁ। 3ଟା ବେଳେ ଯାଏଁ ଜଗିଲୁ। 3ଟା ଅଧେରେ ତାଙ୍କେ ନିଆଁ ଲଗାଇକିନା ସବୁ କହୁଛନ୍ତି କି ଆମର କିଛି ଭୁଲ ନାହିଁ, ନିଆଁ ଜଳୁନାହିଁ, କାଠ ନାହିଁ, ଗ୍ୟାସ୍ ନାହିଁ, ମାଷ୍ଟର ସବୁ ପଳେଇଲେ ନବରଙ୍ଗପୁର ସବୁ। ଆଉ ଆମେ ଚାରି ଚାରି ପାଞ୍ଚ ଥର ମିଟିଂ କଲୁଣି। ସେ ମିଟିଂ ଯାକ ସବୁ ଯେତେ ଲେଖି ଲେଖି ଦେଉଛୁ, ସବୁ HM ଆଉ ଏଇ ଆଇର ସାର୍ ସବୁ ଫୋପାଡ଼ି ଦେଉଛନ୍ତି। ଚାରି ପାଞ୍ଚ ଥର ଚୋରି ହେଲାଣି, କାଠ ଚୋରି ହେଲାଣି, ଚାଉଳ ଚୋରି ହେଲାଣି। ସବୁ ଆମେ ଯେତେ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି। ପିଲାମାନେ ଭୋକରେ ରହୁଛନ୍ତି। ତାଙ୍କେ ସେଇଟା ଯେଉଁ ଟିଚର ମେସ୍ ସାର୍ ଅଛନ୍ତି, ତାଙ୍କେ ହିଁ ଦାୟୀ ରହିବେ ସାର୍।
ଭାଟିଗାଁ ଆଜ୍ଞା, ଏଇଟା ଭାଟିଗାଁର ମୁଁ ସ୍କୁଲ ପ୍ରେସିଡେଣ୍ଟ ମୁଇଁ କହୁଛି। ଆଜି ମୁଇଁ 11ଟା ବେଳେ ଚା ପିଇବାକୁ ଆସିଥିଲି ଆଜ୍ଞା। ସେ ରୋଷେଇ କରିବା ଲୋକ ତିନି ଲୋକ, ତିନି ଦୁଇ ଜଣ ଯାକ ସେଠି ମଦ ପିଇ ପିଇକିନା ଥିଲେ। ଆହୁରି ପିଲାମାନେ କହିଲେ ଯେ ଆଜି 12ଟା 2ଟା ବେଲେ ଆଜି ସ୍କୁଲରେ ରୋଷେଇ ହେଉନାହିଁ କି ରାନ୍ଧିକିରି ଦେଲେ ନାହିଁ, ଆମେ କ'ଣ ଖାଇବୁ ବୋଲବାରୁ ଏକା ମୁଇଁ ଆଇଲି ଆଜ୍ଞା। ଆସିକିନା ଆମେ ଦୁଇ ଲୋକ ମିଶିକିରି ଗୋଟେ 200 ଟଙ୍କା ଦେଲୁ, ପିଲାମାନେ ବିସ୍କୁଟ୍ ଖାଅ ବୋଲିକିନା। ଆରେ ତାଙ୍କରେ ଆସିବାରୁ କହିଲୁ, କେମିତି ହେଲା ଆଜି ରାନ୍ଧ ନାହିଁ ବୋଲବାରୁ, ନାଇଁ ଆଜି ଚୁଲି ଓଦା ହେଇଥିଲା, ଆହୁରି ଚୁଲି ଧରିଲା ନାହିଁ, ଆଜି ରାନ୍ଧିକିରି ଦେଲୁ ନାହିଁ, ଏବେ ଗୋଟେ ଥର ସନ୍ଧ୍ୟାରେ ଦେବୁ ବୋଲିକରି କହିଲେ ଆଜ୍ଞା। କ'ଣ ରହିବ ଆଜ୍ଞା? ଏବେ ଆମେ ମାଷ୍ଟରକୁ କହିବୁ ଆଜ୍ଞା, ସେ ତ ଏଠି ବେଶ ଚାର୍ଜରେ ଅଛି ଆଜ୍ଞା। ଖାଇବା ପିଇବା ଦେଇକରି ତ ଯିବା କଥା, ସେ ଏଇଠି ରହୁନାହିଁ। ଖାଇବା ପିଇବା ଦେଇଦେବ, ଆହୁରି ତାଙ୍କର ନବରଙ୍ଗପୁରରେ ସେ ପଳାଇବ।
ଆଜ୍ଞା, ମୋର ନାଁ କମଳେଶ୍ୱରୀ ନାୟକ, ମୁଁ ବଡ଼ମସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ କ'ଣ ପାଇଁ ରୁଣ୍ଡ ହେଇଛୁ ବୋଇଲେ, ଆଉ ଆମର ଭାଟିଗାଁ 5-2 ସ୍କୁଲର ସକାଳରୁ ମାନେ ରାତି କେତେଟା ବେଳେ ଖାଇଥିଲେ ପିଲା ସେଇଟା ମୋତେ ଜଣା ନାହିଁ। ବର୍ତ୍ତମାନ ଏବେ 5:30 ହେଲାଣି, ପିଲାମାନେ ଭୋକରେ ଅଛନ୍ତି। ସେଇଟା ପାଇଁ ଏତିକି ଲୋକ ରୁଣ୍ଡ ହେଇଛୁ ଏଠି। ରୋଷେଇଆମାନଙ୍କର ଅବହେଳା ଯୋଗୁଁ ତାଙ୍କେ ମଦ ପିଇକିରି ବୁଲୁଛନ୍ତି ଗାଁରେ। ସେମାନେ କହିଲେ ଏଇଠି ରାଜନୀତି ପଲିଟିକାଲ ବାହାର କରୁଛନ୍ତି, ଆମକୁ କିଏ କ'ଣ କରିଦେବ, ଆମେ ଦେଖି ଦେଖିବା, ଏମିତି ସେମିତି କହୁଛନ୍ତି। ଆହୁରି ଏଇଟା ଆଜି ନୁହଁ, ଏମିତି 6-7 ଥର ହେଇଗଲାଣି 2 ମାସରେ। ତାଙ୍କର ନାଁରେ ଆମେ କେତେ ଏଲିଗେସନ୍ ବି ଲେଖିକରି ଦେଇଛୁ, ତାଙ୍କୁ ଟ୍ରାନ୍ସଫର୍ କରାଯାଉ ନହେଲେ ବହିଷ୍କାର କରାଯାଉ ବୋଲିକିରି ଆମେ କେତେ ଥର କହିଛୁ। ଗାଁ ହେଡ଼୍ ସାର୍ଙ୍କୁ କହିଥିଲୁ, ଲେଖିକିନା ବି ଦେଇଛୁ। ଗାଁ ବାଲା ଆମର ସେ ପ୍ରେସିଡେଣ୍ଟ ହେରିକା ସମସ୍ତେ ମିଶିକିରି ଲେଖିକିରି ଦେଇଛୁ, କିନ୍ତୁ କିଏ ଆକ୍ସନ୍ ନେଲେ।
ରୋଷେଇଆ ଅଭିଯୋଗ କରୁଛନ୍ତି ଯେ ଚୁଲି ଜଳୁନଥିଲା। ତ ପ୍ରଶ୍ନ ଉଠୁଛି, ଏତେ ବଡ଼ ସ୍କୁଲରେ ସମସ୍ତ ବ୍ୟବସ୍ଥା ଥାଇ ସୁଦ୍ଧା ନିଜ ଅପାରଗତା ଦେଖାଇ ଘଟଣାକୁ ଘଣ୍ଟ ଘୋଡ଼ାଇଥିବା ବେଳେ ଛାତ୍ରମାନଙ୍କୁ କଞ୍ଚା ଦରସିଝା ଖାଦ୍ୟ ଦିଆଯାଇଛି। ତେବେ ରୋଷେଇଆ ପ୍ରତିକ୍ରିୟା ଦେଇଛନ୍ତି, ତସୁ ଓଦା ଥିଲା ବେଳେ ଚୁଲି ଜଳିଲା ନାହିଁ। ଗ୍ୟାସ୍ ରଖାଯାଇଥିବା ରୁମ୍ର ଚାବି ସେମାନଙ୍କ ପାଖରେ ନଥିଲା। ପ୍ରଧାନ ଶିକ୍ଷକ ଯଥାଶୀଘ୍ର ସେମାନଙ୍କୁ ସ୍କୁଲରୁ ବିଦା କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ସଫେଇ ଦେଇଛନ୍ତି। ଏଭଳି ଅବ୍ୟବସ୍ଥା ବାରମ୍ବାର ଏଠାରେ ହେଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ତଥାପି ଛାତ୍ରଙ୍କ ପ୍ରତି ହେଉଥିବା ଅବ୍ୟବସ୍ଥା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଯଦି ଆଗକୁ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ନ କରନ୍ତି କିମ୍ବା ସେହି ରୋଷେଇଆମାନଙ୍କୁ ବହିଷ୍କାର ନ କରନ୍ତି, ତାହେଲେ ସ୍କୁଲ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ମୋର ନାଁ ଖଗେଶ୍ୱର ଭତ୍ରା, ମୁଇଁ ଗଭ୍ UGSS ବାଟିଗାଁରେ ପଢ଼ୁଛି। ଆରେ ଆଜି ସବୁଦିନ ଘଣ୍ଟାରେ ଖାଇବାକୁ ଦେଇଥିଲେ, ଆଜି 5ଟା 6ଟା ହେଲାଣି, ଆଜି ଖାଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କହିଲେ ଯେ ନିଆଁ ଲାଗୁନାହିଁ ବୋଲିକିରି ଏବେ ଖାଇବା ପାଇଁ ଡାକୁଥିଲେ। ହେଲା ବୋଲି ଷଷ୍ଠରୁ 10th ପର୍ଯ୍ୟନ୍ତ ଅଛି, 72 ପିଲା ଅଛନ୍ତି ଏବେ।
72 ଜଣ ପିଲା କିଏ ଏମିତି ଖାଇନାହାନ୍ତି ସକାଳୁ?
ନାଇଁ, ସକାଳୁ ଚୁଡ଼ା ଆକା ଦେଇଥିଲେ, ଆର୍ କିଛି ନାହିଁ। ଆରେ ଏବେ ଦୁଇଟା ଲେଖା ବିସ୍କୁଟ ଦେଲେ। ଦିନ ସାରା ଆଜି କିଏ ଖାଇନୁ, କେତେବେଳେ ଖାଇବାକୁ ଦେବେ କି ଜଣା ନାହିଁ ଆମକୁ।
ଘଟଣା ଆଜି?
ଘଟଣା ମୁଁ ଖବର ପାଇଲି 2:30 ବେଳେ ଖବର ପାଇଲି। ଆଜି ପ୍ରଥମାଷ୍ଟମୀ, ସ୍କୁଲ ଛୁଟି ଅଛି। ମୋତେ 2:30ରେ ଖବର ମିଳିଲା ଯେ ପିଲାମାନେ ଖାଇନାହାନ୍ତି ବୋଲି। ପିଲାମାନଙ୍କ ତରଫରୁ ଆସିଲା। ସାଙ୍ଗେ ସାଙ୍ଗେ ମୁଁ ରୋଷେଇଆକୁ ପଚାରିଲି, ରୋଷେଇଆ ଫୋନ୍ ଉଠେଇଲେନି ଆଗେ। ଯେ ଫୋନ୍ ଉଠେଇଲେ, ମୁଁ ସାଙ୍ଗେ ସାଙ୍ଗେ ଆମ ସୁପରିଟେଣ୍ଡେଣ୍ଟଙ୍କୁ ଲଗେଇଲି ଫୋନ୍। ସିଏ କହିଲେ, ସାର୍, ମୁଁ ପିଲାଙ୍କୁ ଜଳଖିଆ ଦେଇଥିଲି ସକାଳେ ଏବଂ ରେସନ୍ ସବୁ ଦେଇଦେଇକି ଆସିଛି, କ'ଣ ହେଲା ମୁଁ ବୁଝୁଛି। ସିଏ ବି ଲଗେଇଲେ ଫୋନ୍, ଉଠେଇଲେନି। ତାପରେ ମୁଁ କହିଲି, ନାଇଁ, ଆପଣ ସିଧା ମୁଭ୍ କରନ୍ତୁ, ଭାଟିଗାଁ କେଉଁଠି ଅଛନ୍ତି ମୁଭ୍ କରନ୍ତୁ, ଭୁଆଟିଗାଁ ମୁଭ୍ କରନ୍ତୁ। ସିଏ ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କ ପଛେ ପଛେ ମୁଁ ଆସି ପହଞ୍ଚିଲି। ବୁଝିପାରିଲେ କି ନାହିଁ? ଏଇ ଭିତରେ ଗାଁ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଯାହାଫଳରେ କି ରୋଷେଇ ଗ୍ୟାସ୍ ଆମେ ବ୍ୟବସ୍ଥା କଲୁ, ମାନେ ଚୁଲି ଜଳୁନି ବୋଲି ଗ୍ୟାସ୍ ବ୍ୟବସ୍ଥା ଦେଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଏଇ ଭିତରେ ଗାଁ ଲୋକ ହାଲା ହେଇଛନ୍ତି, ସିଏ ଆମ ପିଲା ରୋଷେଇ କରିପାରୁଛନ୍ତି ନା କରୁଛନ୍ତି। ତେଣୁ ଆମେ କହିଲୁ, ଆମ ରୋଷେଇ କର, ତାପରେ ପିଲାଙ୍କୁ ଖାଇବାକୁ ଦିଅ, ତାପରେ ଯାହା ହେବ। ବର୍ତ୍ତମାନ ସେ ତିନି ଜଣ ରୋଷେଇ କରୁଛନ୍ତି, ବର୍ତ୍ତମାନ ହେଇଗଲାଣି, ପିଲାଙ୍କୁ ବର୍ତ୍ତମାନ ଖାଇବାକୁ ଦିଆହେବ। କିନ୍ତୁ
ବାରମ୍ବାର ଅଭିଯୋଗ ଆସୁଛି ବହୁତ।
ନାଇଁ, ମୋ ସମୟରେ ଗୋଟିଏ ଥର ଅଭିଯୋଗ ଆସିଥିଲା। ଯେଉଁ ଅଫିସରେ ଆସିଥିଲା, ମୁଁ ସେଇଟା ସବୁ ଉପର ଅଫିସରଙ୍କୁ ଜଣେଇଥିଲି। କିନ୍ତୁ ସେ ଟିକେ ଯାହା ହଉ ମାନେ ସରେଣ୍ଡର କରିଥିଲେ। ଫେର ଏଇଠି ଆରମ୍ଭ କଲେଣି ଫେର ସେ ଜିନିଷ।
ଆଜିର ଏ ଅବସ୍ଥାକୁ ଦାୟୀ ରହିବ କିଏ?
ସେ CCA ମାନଙ୍କୁ ମୁଁ ରଖିବାକୁ ଚାହୁଁନାହିଁ ମୋ ସ୍କୁଲରେ। ସେ ତିନି ଜଣ CCAକୁ ମୁଁ ରଖିବାକୁ ଚାହୁଁନାହିଁ। ସେମାନେ ଯଦି ମୋତେ ଜଣେଇଥାନ୍ତେ, ମୁଁ ତ ସମାଧାନ କରିପାରିଥାନ୍ତି। ମୋ ପାଖରେ ଗ୍ୟାସ୍ ଅଛି, କାଠ ଅଛି, ଚଷୁଇ ଜଳିଲାନି, ମୋ ପାଖରେ ଗ୍ୟାସ୍ ଅଛି। 3 ଦିନ ତଳେ ମୁଁ ଗ୍ୟାସ୍ ହାଣ୍ଡି ଆଣିକି ରଖିଥିଲି।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ମୁଁ ଉପରେ WMକୁ ଜଣେଇବି, ଏମାନଙ୍କୁ କାଢ଼ି ଦିଅନ୍ତୁ ବୋଲି।
ମୋର ନାଁ ଖଗପତି ଭତ୍ରା, ମୁଁ CC ଅଛି। ଆଉ ଘଟଣାଟା ମାନେ ଟିକେ ତସୁ ଟିକେ ମାନେ ସକାଳୁ ଟିକେ ଆମେ ଚୁଲିଟା ଟିକେ ସଜାଡ଼ିଲୁ, ମାନେ ଗୋବର ଫୋବର ଆଣିକିରି ମାଟି ଫାଟି ତିନି ଜଣ ଯାକ, ଆଉ ଛାତ୍ରମାନେ ବି ପାଖରେ ଥିଲେ ଯେ ତସୁ ଟିକେ ଖରାପ ଅଛି। ହେଲେ ନିଆଁ ଲଗେଇଲୁ, ନିଆଁ ଲଗେଇଲା ବେଳକୁ ଟିକେ ଲେଟ୍ ହେଲା। ହେଲେ ଗ୍ୟାସ୍ ଫ୍ୟାସ୍ ନଥିଲା, ନହେଲେ ଆମକୁ ତ ଚିନ୍ତା ଅଛି ଯେ ପିଲାମାନଙ୍କୁ ଆମେ 9:30ରେ ଦେଇ ଦେଉଛୁ ଖାଇବା ପାଇଁ। ପିଲା ଯେମିତି ବେଗି ଖାଇଲେ ଆମକୁ ଭଲ ବୋଲିକିରି ଆମର ଇଏ ଅଛି। କିନ୍ତୁ ତସୁ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ ଚୁଲି ଟିକେ ଇଏ କରିଦେଲୁ, ଓଦା ଥିଲା, ସେଇଟା ପାଇଁ।
ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ଖାଇବା ଦିଆଯାଇଛି?
ହଁ, ନା, ତାପରେ ନାଇଁ, ତାପରେ ସାର୍ଙ୍କୁ ଆମେ ଫୋନ୍ କଲୁ। ତାପରେ ଆମର ଯେଉଁ ଆନନ୍ଦ ସାର୍ ଅଛନ୍ତି, ତାଙ୍କୁ କହିଲେ ଯେ ମୋତେ ଜଣାଇବା କଥା। ହେଲେ ଗ୍ୟାସ୍ଟା ସେଇ ଭିତରେ ଥିଲା, ଆମର ପାଖରେ ଚାବି ନାହିଁ ସେଇଟା। ତାପରେ ଗ୍ୟାସ୍ ଆଣିକି ଦେଲା।
ପିଲାମାନେ ଅଭିଯୋଗ କରିଛନ୍ତି ମଦ ପିଇକିନା ଦିନ ଯାକ ବୁଲୁଥିଲ।
ନା ସାର୍, ଆମକୁ ପିଲାମାନେ କହୁଛନ୍ତି ଏଠି ଆମେ ତିନି ଜଣ ଯାକ ଅଛୁ ଆମେ ସାଙ୍ଗରେ, ଆମେ କେଉଁଠି ମଦ ପିଇକିରି ବୁଲୁଛୁ।
ଦେଇନ କାହିଁକି? ଖାଇବା ପାଇଁ
ଏଠି ଆମର ଭାଇ ବି, ସେ ବି ଖାଲି ଟିକେ ପାନ ଟିକେ ଖାଇବୁ ବୋଲିକିରି ସେ ସାନ ଭାଇ କହିବୁ ମାନେ ଜଷ୍ଟ।
ଗୋଟେ ଦିନ ନାହିଁ, ବାରମ୍ବାର ଏମିତି?
ନାଇଁ ସାର୍, ସେମିତି ନାଇଁ। ନାଇଁ ସାର୍, ନାଇଁ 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 ନାଇଁ, ଆମେ ସବୁଦିନ ସେମିତି ନାଇଁ। ପିଲାମାନଙ୍କୁ 9:30ରେ ଆମେ ଦେଇ ଦେଉଛୁ। ପିଲାମାନେ ତମେ କେମିତି ସ୍କୁଲ ବେଗି ଯିବ, ଆଉ ଆମେ 5ଟାରେ ଆସିକିରି ନିଆଁ ଲଗେଇକି।
ପିଲାମାନଙ୍କୁ ଆଜି କେତେବେଳେ ଖାଇବା ପାଇଁ ଦେଲ?
ଆଜି ସାର୍ ଟିକେ ଲେଟ୍ ହେଲା।
କେତେବେଳେ ଟାଇମ୍ କୁହ, କେତେବେଳେ ଦେଲ?
ଟାଇମ୍ ବୋଇଲେ ସାଢ଼େ କେତେଟା ହେଇଛି ତାଙ୍କୁ? ହଁ, 5ଟା ହେବ ପୁଣି ଆରି।
ତ ଆଜି ପିଲାମାନେ ଦିନ ସାରା ଖାଇନାହାନ୍ତି, ତାର ପାଇଁ ଦାୟୀ କିଏ ରହିବ?
ନା, ଦାୟୀ ସେଟା ଆମେ ଦେଖନ୍ତୁ, ମାନେ ଯେଉଁ ମେସ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି।
ଦାୟୀ କିଏ ରହିବ? ଦାୟୀ କିଏ ରହିବ? ଆଜି ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଏନା, ଦାୟୀ କିଏ ରହିବ?
ହଁ, ଦାୟୀ ସେଇଟା ବୋଲେ ଆମର ଯେଉଁ ସାର୍ ମାନେ ବୁଝିବେ। ତଥାପି ଆମର ବି ଭୁଲ ଅଛି, ଆମେ ସେମାନଙ୍କୁ ଇନଫର୍ମେସନ୍ କରୁନୁ, ଜଣେଇନୁ, ଆଉ କ'ଣ କରିବା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।